ଡରାଉଛି ଡେଙ୍ଗୁ, କାୟା ବିସ୍ତାର କରିବାରେ ଲାଗିଛି ଏଡିସ ମଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ନିୟମିତ ଚିହ୍ନଟ ହେଉଛନ୍ତି ଡେଙ୍ଗୁ ରୋଗୀ। ଖୋର୍ଦ୍ଧା ଜିଲ୍ଲା ରେଡ ଜୋନ୍ରେ ଥିବା ବେଳେ ରାଜଧାନୀ ଭୁବନେଶ୍ବର ପାଲଟିଛି ହଟସ୍ପଟ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଟେଷ୍ଟିଂ ପଜିଟିଭ୍ ହାର କମ୍ ରହିଥିଲେ ସୁଦ୍ଧା ନିୟମିତ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଟେଷ୍ଟିଂକୁ ବ୍ୟାପକ କରାଯିବା ସହିତ କ୍ୟାପିଟାଲ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 50କୁ ବୃଦ୍ଧି କରାଯାଇଛି। ଡେଙ୍ଗୁ ରୋଗୀଙ୍କ କ୍ଷେତ୍ରରେ ରକ୍ତରୁ ପ୍ଲେଟଲେଟ୍ କମିଯିବାର ସମ୍ଭାବନା ଥିବାରୁ ରକ୍ତ ଭଣ୍ଡାରରେ ରକ୍ତ ଗଚ୍ଛିତ ରଖାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଜିଲ୍ଲାରେ ମୋଟ 2616 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2464 ଜଣ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର। ଭୁବନେଶ୍ୱରରେ ନୀଳାଦ୍ରି ବିହାର, ନୟାପଲ୍ଲୀ, ଆଇଆର୍ସି ଭିଲେଜ ୟୁନିଟ୍ 3 ଏବଂ ସାଲିଆ ସାହିରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁକୁ ରୋକିବାକୁ ଯାଇ ବିଏମ୍ସି ପକ୍ଷରୁ ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ନିୟମିତ ବୁଶ୍ କଟିଂ ଏବଂ ଫଗିଂ କରାଯାଉଛି।
ଟିକେ ସତର୍କ ରହିବା, ପାଣି ଜମିବା ପାଇଁ ଦେବା ନାହିଁ, ମଶାରୀ ବ୍ୟବହାର କରିବା। କିଛି ଜ୍ୱର ହେଲେ ତାକୁ ଡେଙ୍ଗୁ ଇମିଡ଼ିଏଟଲି ଟେଷ୍ଟ କରିବା, ଟ୍ରିଟମେଣ୍ଟ ହେବା। ଦରକାର ପଡ଼ିଲେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ଆମର କୌଣସି ପ୍ରୋବ୍ଲେମ୍ ନାହିଁ। ବ୍ଲଡ଼ର ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ସରକାରଙ୍କର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତଥା ଏମିତି ବହୁତ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ବ୍ଲଡ଼ ବହୁତ ପରିମାଣରେ ବି ହେଇପାରୁଛି। ଜୀବନହାନି ଏପର୍ଯ୍ୟନ୍ତ ଘଟିନାହିଁ। ତେଣୁ ଆଶା କରାଯାଏ ୟାକୁ ସଫଳର ସହିତ ମୁକାବିଲା କରିହେବ। ବେଡ୍ ସଂଖ୍ୟା ଆମର ବର୍ତ୍ତମାନ 45-50 ବେଡ୍ ଆମେ କରିଦେଇଛୁ। ଲୋକଙ୍କୁ ଶୋଇବା ପାଇଁ ବି ଖଟର ବ୍ୟବସ୍ଥା କରିଛୁ।
ଡେଙ୍ଗୁକୁ ନେଇକି ଆମେ ସମସ୍ତେ ଚିନ୍ତିତ। ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଗୋଟେ ନିର୍ଦ୍ଦେଶିକା ଜାରି ହେଇଛି, ଯେଉଁଥିରେ କି ଆମର ହେଲ୍ଥ ଅଫିସର କୁହନ୍ତୁ, କମିଶନର କୁହନ୍ତୁ, ତାଙ୍କ ପାଖକୁ ଚିଠି ଆସିଛି। ଆମେ ସମସ୍ତେ କିଭଳି ଭାବରେ ଡେଙ୍ଗୁକୁ ଦୂର କରିବା, ଯେମିତିକି ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ରିଡକ୍ସନ୍ ଅଫ୍ ସୋର୍ସ, ସେଇଟା ଉପରେ ଗୁରୁତ୍ୱ ଦେଇ ଆସିଛୁ। ଅନେକ ସଚେତନତା କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଘର ଘର ବୁଲିକି ମଧ୍ୟ ବିଭିନ୍ନ ୱାର୍ଡ଼ରେ ଲୋକଙ୍କୁ ସଚେତନ ଫଗିଂ ମଧ୍ୟ ଚାଲିଛି। ବର୍ଷା ପାଇଁ ଫଗିଂ ହେଇପାରୁନଥିଲା। ତେଣୁ ଏ ସବୁ କାମକୁ ଆମେ ଆହୁରି ତ୍ୱରାନ୍ୱିତ।